ଏପଟେ ରାଜ୍ୟରେ ଥିବା ସମସ୍ତ ଡ୍ରେନ୍ର ଡିଜାଇନ୍ ବଦଳିବ। କଟକ, ଭୁବନେଶ୍ୱର ସମେତ ଅନ୍ୟାନ୍ୟ ସ୍ଥାନରେ ମୁକୁଳା ପଡ଼ିଥିବା ଡ୍ରେନ୍ ଉପରେ ପଡ଼ିବ ସ୍ଲାବ୍। ଆଜି ବିଧାନସଭା ନଗର ଉନ୍ନୟନ ବିଭାଗର ଷ୍ଟାଣ୍ଡିଂ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ 300 କୋଟି ଟଙ୍କା ବ୍ୟୟବରାଦ ହେବ। ସହରାଞ୍ଚଳରେ ବନ୍ୟା ସ୍ଥିତି ଉପରେ ହୋଇଥିବା ବିଧାନସଭା ଗୃହ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଡ୍ରେନେଜ୍ ଏବଂ ସ୍ୱେରେଜ ସମସ୍ୟା ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି।
ଯେଉଁ ଡ୍ରେନେଜ୍ ସମସ୍ୟା ବା ୱାଟର ଲଗିଂ, ଯେଉଁଠି ଜଳ ଜମିକି ରହୁଛି, ନିଷ୍କାସିତ ହୋଇପାରୁନି, ସେଥିରେ ଆମର ମତ ପ୍ରକାଶ ପାଇଥିଲା ଯେ ଯେଉଁଗୁଡ଼ିକ ନ୍ୟାଚୁରାଲ ଡ୍ରେନ୍ ଥିଲା, ସେ ଡ୍ରେନ୍କୁ ଅବରୋଧ କରାଯାଇଛି। ସେ ଅବରୋଧ ନ ହଟିଲେ ଡ୍ରେନେଜ୍ ସମସ୍ୟାର ସମାଧାନ ହେବ ନାହିଁ ଏବଂ ମୁକୁଳା ଯେଉଁଗୁଡ଼ିକ ଡ୍ରେନ୍ ଅଛି, ତାକୁ କେମିତି କଭର କରିହେବ ଏବଂ ଏ ସମସ୍ତ କାର୍ଯ୍ୟ ଯଦି ହେଇପାରିବ, ଜଳ ନିଷ୍କାସନ ହେଇଯିବ, ତାହେଲେ ଯେଉଁ କୃତ୍ରିମ ବନ୍ୟା ବିଭିନ୍ନ ସମୟରେ ବର୍ଷା ଦିନରେ ହେଉଛି, ସେ ହେବ ନାହିଁ। ସେ ଦିଗରେ ମଧ୍ୟ ଆବଶ୍ୟକୀୟ ବ୍ୟୟବରାଦ କରାଯାଇଛି ବୋଲି ଆମର ବିଭାଗୀୟ ସଚିବ ସେ ସମ୍ପର୍କରେ କହିଥିଲେ ଏବଂ ଏ ସଂକ୍ରାନ୍ତରେ ସ୍ଥାୟୀ ପଦକ୍ଷେପ ନେବା ପାଇଁ ଆମର କମିଟିର ମତ ହୋଇଥିଲା।